ହ୍ୟାଲୋ ପିଲାମାନେ, ତୁମେମାନେ ପଲିନୋମିଆଲ କ୍ଷେତ୍ରରେ ପଲିନୋମିଆଲର ଜିରୋ କିପରି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଜାଣିଛ। ଆଜି ଆମେ ଏହାର ପ୍ରୟୋଗରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା। ଆଜି ଆମେ ଆଲୋଚନା କରିବା ଭାଗଶେଷ ଉପପାଦ୍ୟ। ପିଲାମାନେ, ଏହି ଭାଗଶେଷ ଉପପାଦ୍ୟ କ'ଣ ଜାଣିବା ପୂର୍ବରୁ ଆସ ଆମେ ଏକ ପଲିନୋମିଆଲ କ୍ଷେତ୍ରରେ ଭାଗକ୍ରିୟା କରିନେବା। ପ୍ରଶ୍ନଟି ହେଲା x cube minus 3x square plus 4x minus 5 କୁ x minus 2 ଦ୍ୱାରା ଭାଗ କର। ଆସ ଭାଗ କରିନେବା। ଭାଜ୍ୟ କେତେ ଅଛି ଆମର? X cube minus 3x square plus 4x minus 5 ହରଣ x minus 2। ପିଲାମାନେ ଲକ୍ଷ୍ୟ କର, ଭାଜ୍ୟ ଓ ଭାଜକ ଉଭୟ ପଲିନୋମିଆଲ ଷ୍ଟାଣ୍ଡାର୍ଡ ଫର୍ମରେ ଅଛନ୍ତି, ତେଣୁ ଆମକୁ କୌଣସି ପରିବର୍ତ୍ତନ କରିବା ଆବଶ୍ୟକ ନୁହେଁ। ତାହେଲେ ଆସ ଭାଗକ୍ରିୟା କରିନେବା। ଭାଜ୍ୟର ପ୍ରଥମ ପଦ ଅଛି ଆମର ଏକ୍ସ କ୍ୟୁବ୍, ସେହିପରି ଭାଜକ ଅଛି ଆମର ଏକ୍ସ ମାଇନସ୍ 2। ତାହେଲେ ଭାଗଫଳର ପ୍ରଥମ ପଦ କେତେ ହେବ? ଯେମିତି ଆମେ ପୂର୍ବରୁ କରିଥିଲେ, ଭାଜ୍ୟର ପ୍ରଥମ ପଦ ବାଇ ଭାଜକର ପ୍ରଥମ ପଦ, ଅର୍ଥାତ୍ ଏକ୍ସ କ୍ୟୁବ୍ ବାଇ ଏକ୍ସ କେତେ ହେବ ପିଲାମାନେ? X square. ତାହେଲେ ଆସ ଏକ୍ସ ମାଇନସ୍ 2କୁ ଏକ୍ସ ସ୍କୋୟାରରେ ଗୁଣନ କରିନେବା। କେତେ ହେବ? X cube minus 2 x square. ବିୟୋଗ କରାଯାଉଥିବା ପଲିନୋମିଆଲର ରାଶିଗୁଡ଼ିକର ଚିହ୍ନ ଗୁଡ଼ିକ ବଦଳାଇ ନେବା। X cube minus x cube କେତେ ହେବ? 0। Minus 3 x square plus 2 x square କେତେ ହେବ ପିଲାମାନେ? Minus x square plus 4 x। ବର୍ତ୍ତମାନ ଲକ୍ଷ୍ୟ କର, ଏଠାରେ ଭାଜ୍ୟ କେତେ ହେଲା? Minus x square plus 4 x। ତାହେଲେ ଭାଗଫଳର ଦ୍ୱିତୀୟ ପଦ କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର ବାଇ ଭାଜକର ପ୍ରଥମ ପଦ ଏକ୍ସ, ଅର୍ଥାତ୍ ମାଇନସ୍ ଏକ୍ସ। ଏକ୍ସ ମାଇନସ୍ 2କୁ ମାଇନସ୍ ଏକ୍ସରେ ଗୁଣନ କରିବା, କେତେ ଆସିବ? Minus x square minus 2 into minus x କେତେ ହେବ ପିଲାମାନେ? Plus 2 x। ସେହିପରି ବିୟୋଗ କରାଯାଉଥିବା ପଲିନୋମିଆଲର ପ୍ରତ୍ୟେକ ରାଶିର ଚିହ୍ନ ଗୁଡ଼ିକ ବଦଳାଇ ନେବା। ମାଇନସ୍ କେତେ ହେବ? Minus x square plus x square 0, plus 4 x minus 2 x କେତେ ହେବ? 2 x minus 5। ବର୍ତ୍ତମାନ ଭାଜ୍ୟ କେତେ ହେଲା? 2 ଏକ୍ସ ମାଇନସ୍ 5 ଏବଂ ଭାଜକ କେତେ ହେଲା? X minus 2। ତାହେଲେ ଭାଗଫଳର ତୃତୀୟ ପଦ କେତେ ହେବ? ଏଠାରେ ଅଛି 2 ଏକ୍ସ, ଏଠାରେ ଅଛି x। 2 x by x କେତେ ହେବ ପିଲାମାନେ? 2 plus 2, 2 x, x minus 2, x into 2 2 x, minus 2 into 2 କେତେ ହେବ? ମାଇନସ୍ 4। ଚିହ୍ନ ଗୁଡ଼ିକ ବଦଳାଇ ନେବା ବିୟୋଗ କରାଯାଉଥିବା ପଲିନୋମିଆଲର ପ୍ରତ୍ୟେକ ପଦର। ମାଇନସ୍ 1। ଅର୍ଥାତ୍ ଏଠାରେ ଭାଗଶେଷ କେତେ ଆସିଲା? ଆମେ ଯେତେବେଳେ x cube minus 3 x square plus 4 x minus 5କୁ X minus 2 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିଲା? ମାଇନସ୍ 1। ପିଲାମାନେ, ତୁମେମାନେ ପଲିନୋମିଆଲ କ୍ଷେତ୍ରରେ ଯେତେବେଳେ ଜିରୋ ପଢ଼ୁଥିଲ, ପଲିନୋମିଆଲର ଜିରୋ, ସେତେବେଳେ କ'ଣ କରୁଥିଲ? X minus 2 equal to 0 ନେଉଥିଲ ଏବଂ ଏକ୍ସର ମୂଲ୍ୟକୁ କେତେ ପକାଉଥିଲ? X equal to 2। ଏଠାରେ ଯଦି ଆମେ ପି ଏକ୍ସର ମୂଲ୍ୟ ଯା ମନେକର ଭାଜ୍ୟକୁ ପି ଏକ୍ସ ନେବା, ପି ଏକ୍ସର ମୂଲ୍ୟ ନେବା x cube minus 3 x square plus 4 x minus 5।
ଏବଂ ଏଠାରେ x ର ମୂଲ୍ୟ ଯଦି ଆମେ 2 ପକାଇବା, ତାହେଲେ କେତେ ଆସିବ? 2 ର କ୍ୟୁବ୍ ମାଇନସ୍ 3 2 ର square plus 4 2 minus 5 equal to 2 ର କ୍ୟୁବ୍ କେତେ ହେବ ପିଲାମାନେ? 8 ମାଇନସ୍ 2 ର ସ୍କୋୟାର 4 ଇଣ୍ଟୁ 3 କେତେ ହେବ? 12 plus 8 minus 5 equal to କେତେ ହେଲା ପିଲାମାନେ? 8 plus 8 equal to 16 minus 17 equal to minus 1। ପିଲାମାନେ, ଏଠାରେ ତୁମେମାନେ କ'ଣ ଲକ୍ଷ୍ୟ କଲ? ଏଠାରେ ଆମର ଭାଗଶେଷ ରହିଲା ମାଇନସ୍ 1, ଏଠାରେ ପି ଅଫ୍ 2 ହେଲା ମଧ୍ୟ ମାଇନସ୍ 1। ଅର୍ଥାତ୍ x cube minus 3x square plus 4x minus 5ର ଭାଗଶେଷ ହେଲା ପି ଅଫ୍ 2। ତାହେଲେ ଆସ ଆମେ ଆଉ ଏକ ପ୍ରଶ୍ନର ସମାଧାନ କରିନେବା। ଦ୍ୱିତୀୟ ପ୍ରଶ୍ନଟି ହେଲା p of x equal to x4 plus x cube plus x square minus 5x plus 1 କୁ qx equal to x plus 1 ଦ୍ୱାରା ଭାଗ କର। ତାହେଲେ ଆସ ସମାଧାନ କରିବା। ଲେଖିନେବା x4 plus x cube plus x square minus 5x plus 1 ହରଣ x plus 1। ପିଲାମାନେ, ଏଠାରେ ମଧ୍ୟ ଲକ୍ଷ୍ୟ କର, ଭାଜ୍ୟ ଓ ଭାଜକ ଉଭୟ ପଲିନୋମିଆଲ ଷ୍ଟାଣ୍ଡାର୍ଡ ଫର୍ମରେ ଅଛନ୍ତି, ତେଣୁ ଆମକୁ କୌଣସି ପରିବର୍ତ୍ତନ କରିବା ଆବଶ୍ୟକ ନାହିଁ। ତାହେଲେ ଆସ ଭାଗଫଳର ପ୍ରଥମ ପଦ ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରିବା? ପୂର୍ବରୁ ଯେପରି କରିଥିଲେ, ଭାଜ୍ୟର ପ୍ରଥମ ପଦ ବାଇ ଭାଜକର ପ୍ରଥମ ପଦ, ଅର୍ଥାତ୍ x fourth by x equal to କେତେ? X cube. ଏହି ଏକ୍ସ କ୍ୟୁବ୍କୁ ଏକ୍ସ ପ୍ଲସ୍ 1ରେ ଗୁଣନ କରିବା, କେତେ ହେବ? X fourth plus x cube. ବିୟୋଗ କରାଯାଉଥିବା ପଲିନୋମିଆଲ ଗୁଡ଼ିକର ପ୍ରତ୍ୟେକ ରାଶିର ଚିହ୍ନ ଗୁଡ଼ିକ ବଦଳାଇ ନେବା। X fourth minus x fourth କେତେ ହେବ? 0। Plus x cube minus x cube equal to 0। X square minus 5x। ବର୍ତ୍ତମାନ x square minus 5x ହେଲା ଆମର ଭାଜ୍ୟ, ତାହେଲେ ଭାଗଫଳର ଦ୍ୱିତୀୟ ପଦ କେତେ ହେବ? ଏକ୍ସ ସ୍କୋୟାର ବାଇ ଏକ୍ସ କେତେ ହେବ? Plus x. ଏହି ଏକ୍ସ ସହ ଏକ୍ସ ପ୍ଲସ୍ 1କୁ ଆମେ ଗୁଣନ କରିବା। X square plus 1 into plus x କେତେ ହେଲା? Plus x. ସେହିପରି ଚିହ୍ନ ଗୁଡ଼ିକ ବଦଳାଇବା। Minus 6x, x square minus x square 0, minus 5x minus x minus 6x plus 1। Minus 6x plus 1 ଏଠାରେ କ'ଣ ହେଲା? ଭାଜ୍ୟ ହେଲା। ତାହେଲେ ଭାଗଫଳର ତୃତୀୟ ପଦ କେତେ ହେବ? Minus 6x by x equal to minus 6। ଏଇ ମାଇନସ୍ 6କୁ ଏକ୍ସ ପ୍ଲସ୍ 1ରେ ଆମେ ଗୁଣନ କରିବା, କେତେ ଆସିବ? Minus 6x minus 6। ସେହିପରି ଚିହ୍ନ ବଦଳାଇ ନେବା। Minus 6x plus 6x 0, plus 1 plus 6 equal to 7। ପିଲାମାନେ, ୟା ପୂର୍ବରୁ ଆମେ ଯେପରି କରିଥିଲେ ପଲିନୋମିଆଲର 0 ପ୍ରୟୋଗ କରି x plus 1 equal to 0, ଏଠାରେ ମଧ୍ୟ ପ୍ରୟୋଗ କରିବା। ତାହେଲେ ଏଠାରେ ଆମର x ର ମୂଲ୍ୟ କେତେ ଆସିବ? ମାଇନସ୍ 1 ଆସିବ। ତାହେଲେ ପି ଅଫ୍ ଏକ୍ସ କେତେ ଅଛି ଆମର? X fourth plus x cube plus x square minus 5x plus 1 equal to, ଏଠାରେ ଆମେ ପି ଏକ୍ସ ର ମୂଲ୍ୟ କେତେ ପକାଇବା, ଅର୍ଥାତ୍ ପି ଅଫ୍ ମାଇନସ୍ 1 ଆମେ ବାହାର କରିବା। P of minus 1 equal to minus 1 ର fourth plus ମାଇନସ୍ ୱାନ୍ର କ୍ୟୁବ୍ ପ୍ଲସ୍ ମାଇନସ୍ ୱାନ୍ର square minus 5 minus 1 plus 1 equal to minus ୱାନ୍ର fourth କେତେ? 1। ମାଇନସ୍ ୱାନ୍ର କ୍ୟୁବ୍ କେତେ? ମାଇନସ୍ 1। ମାଇନସ୍ ୱାନ୍ର ସ୍କୋୟାର କେତେ? Plus 1। Minus 5 into minus 1 କେତେ ହେବ ପିଲାମାନେ? Plus 5 plus 1। 1 minus 1 ଆମର 0 ହେଇଯାଉଛି। 5 plus 1 plus 1 equal to 7। ଅଥବା ଆମେ କ'ଣ ଦେଖିଲେ? ଏଠାରେ ମଧ୍ୟ ଭାଗଶେଷ ହେଲା ଆମର 7 ଏବଂ ଏଠାରେ ମଧ୍ୟ ଆମର ପି ଅଫ୍ ମାଇନସ୍ 1 ଆସିଲା 7। ଅର୍ଥାତ୍ x fourth plus x cube plus x square minus 5x plus 1କୁ x plus 1 ଦ୍ୱାରା ଭାଗ କରିବାରୁ ଭାଗଶେଷ ପି ଅଫ୍ ମାଇନସ୍ 1 ଆସିଲା। ପିଲାମାନେ, ଏହି ଦୁଇଟି ଯାକ ପ୍ରଶ୍ନକୁ ଲକ୍ଷ୍ୟ କର। ଏହା ଥିଲା ଆମର ପ୍ରଶ୍ନ 1, ଏହା ଥିଲା ଆମର ପ୍ରଶ୍ନ 2। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏଠାରେ ଥିଲା ଆମର ଭାଗଶେଷ ମାଇନସ୍ 1, ପି ଅଫ୍ 2 ମଧ୍ୟ ଆସିଥିଲା ମାଇନସ୍ 1। ଏହାକୁ ଆମେ କିପରି ଲେଖିଥିଲେ? ଯେତେବେଳେ ପି ଅଫ୍ ଏକ୍ସକୁ ଏକ୍ସ ମାଇନସ୍ 2 ଦ୍ୱାରା ଭାଗ କରୁଛୁ, ସେତେବେଳେ ଭାଗଶେଷ ପି ଅଫ୍ 2 ହେଉଛି, ଏପରି ଲେଖିଥିଲେ। ସେହିପରି ଏଠାରେ ମଧ୍ୟ ଲକ୍ଷ୍ୟ କର, ଭାଗଶେଷ ହେଲା ଆମର 7 ଏବଂ ପି ଅଫ୍ ମାଇନସ୍ 1 ହେଲା ମଧ୍ୟ 7। ଅର୍ଥାତ୍ ଏହାକୁ ଆମେ କିପରି ଲେଖିଥିଲେ? ଯେତେବେଳେ ପି ଅଫ୍ ଏକ୍ସକୁ ଏକ୍ସ ପ୍ଲସ୍ 1 ଦ୍ୱାରା ଭାଗ କରୁଛୁ, ସେତେବେଳେ ଭାଗଶେଷ ପି ଅଫ୍ 1 ହେଉଛି। ଏହା ଆମେ ଦୁଇଟି ଯାକ ପ୍ରଶ୍ନରେ ବାହାର କରିଥିଲେ। ତାହେଲେ ଆମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲେ? ଏହାକୁ ଆମେ କିପରି ଲେଖିପାରିବା? ଆସ ଏହାକୁ ଲେଖିବା। ଆମେ କ'ଣ ଲେଖିବା? ଯଦି ଆମେ ପି ଅଫ୍ ଏକ୍ସକୁ x ମାଇନସ୍ ଏ ଦ୍ୱାରା ଭାଗ କରିବା, ତାହେଲେ ଭାଗଶେଷ ପି ଅଫ୍ ଏ ପାଇବା। ବୁଝିପାରିଲ ପିଲାମାନେ? ଉଭୟ କ୍ଷେତ୍ରରେ ଆମେ ଏହା ହିଁ ପାଇଥିଲେ। ଯେତେବେଳେ ପି ଅଫ୍ ଏକ୍ସକୁ ଆମେ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କରିଥିଲେ, ଭାଗଶେଷ ଆମର କ'ଣ ଆସିଥିଲା? ପି ଅଫ୍ ଏ ଆସିଥିଲା। ଏହାକୁ ଏକ ଉପପାଦ୍ୟ ଆକାରରେ ଲେଖାଯାଇଛି, ଦର୍ଶାଯାଇଛି। ଏହାକୁ ଆମେ କହୁ ଭାଗଶେଷ ଉପପାଦ୍ୟ। ତାହେଲେ ଆସ ଭାଗଶେଷ ଉପପାଦ୍ୟ କ'ଣ ଜାଣିନେବା। ଭାଗଶେଷ ଉପପାଦ୍ୟ, ତାହେଲେ ସଂଜ୍ଞାଟି କ'ଣ ହେବ? ପି ଅଫ୍ ଏକ୍ସ ଏକ ପଲିନୋମିଆଲ ଯାହାର ଘାତ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 1, ତେବେ ପି ଅଫ୍ ଏକ୍ସକୁ ଏକ୍ସ ମାଇନସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ ପି ଅଫ୍ ଏ ହେବ। ତାହେଲେ ଆସ ଏହାକୁ ଆମେ ପ୍ରମାଣ କରିବା। ପିଲାମାନେ, ଏଠାରେ ଦତ୍ତ କ'ଣ ଅଛି? ଏଠାରେ ଭାଜ୍ୟ ଓ ଭାଜକ ଦତ୍ତ ଅଛି। ଭାଜ୍ୟ କେତେ ଦିଆହେଇଛି? ଭାଜ୍ୟ equal to P of x ଏବଂ ଭାଜକ equal to x minus a। ତାହେଲେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଭାଗଶେଷ ପି ଅଫ୍ ଏ। ତାହେଲେ ଆସ ପ୍ରମାଣ କରିନେବା। ମନେକର ଭାଗଫଳ equal to Q of x, ସେହିପରି ଭାଗଶେଷ equal to R of x।
ପିଲାମାନେ, ତୁମେମାନେ ପୂର୍ବରୁ ୟୁକ୍ଲିଡ଼ିଆନ୍ ଆଲଗୋରିଦମ ଅନୁଯାୟୀ ଏହି ଭାଗକ୍ରିୟାକୁ କିପରି ଲେଖୁଥିଲ? ଆସ ଲେଖିନେବା। ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ ଇଣ୍ଟୁ ଭାଗଫଳ ପ୍ଲସ୍ ଭାଗଶେଷ। ତାହେଲେ ଆସ ମୂଲ୍ୟ ଗୁଡ଼ିକ ପକାଇ ନେବା। ଏଠାରେ ଭାଜ୍ୟ କେତେ ଅଛି ଆମର? P of x। ଭାଜକ କେତେ ଅଛି? X minus a into ଭାଗଫଳ କେତେ ଅଛି? Q of x plus ଭାଗଶେଷ କେତେ ଅଛି? R of x। ପିଲାମାନେ, ଏଠାରେ ବା ଭାଗକ୍ରିୟାରେ ତୁମେମାନେ ପୂର୍ବରୁ ମଧ୍ୟ ଜାଣିଛ, ଆର୍ ଏକ୍ସର ମୂଲ୍ୟ ପଲିନୋମିଆଲ କ୍ଷେତ୍ରରେ ଆର୍ ଏକ୍ସର ମୂଲ୍ୟ ସର୍ବଦା ଏହି ଭାଜ୍ୟର ଘାତାଙ୍କ ଠାରୁ କମ୍ ରହିବ। ଆର୍ ଏକ୍ସର ଘାତାଙ୍କ ଭାଜ୍ୟର ଘାତାଙ୍କ ଠାରୁ କମ୍ ରହିବ କିମ୍ବା ଜିରୋ ହେବ। ଅର୍ଥାତ୍ ଏଠାରେ ଆର୍ ଏକ୍ସ ଏକ ଧ୍ରୁବକ ସଂଖ୍ୟା ହେଇପାରେ। ମନେକର ଏହାକୁ ଆମେ ଆର୍ ବୋଲି ନେବା। ମନେକର ଆର୍ ଅଫ୍ ଏକ୍ସକୁ ଆର୍ ବୋଲି ନେବା, ଯାହା ଏକ ଧ୍ରୁବକ ସଂଖ୍ୟା। ତୁମେମାନେ ପଲିନୋମିଆଲର ଜିରୋ ଯେତେବେଳେ ନିରୂପଣ କରୁଥିଲ, ସେତେବେଳେ କ'ଣ କରୁଥିଲ? ପ୍ରତ୍ୟେକ ପଲିନୋମିଆଲକୁ ଜିରୋ ସହ ସମାନ କରୁଥିଲ ଏବଂ ଏକ୍ସର ମୂଲ୍ୟ ବା ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରୁଥିଲ। ଏଠାରେ ଯଦି ଆମେ x minus a equal to 0 ନେବା, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଏହା ଏ ସହ ସମାନ ହେବ, ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ଏ। ଯଦି ଆମେ ଏକ୍ସର ମୂଲ୍ୟ ଏ ବୋଲି ଉଭୟ ପାର୍ଶ୍ୱରେ ପକାଇବା, ତାହେଲେ କେତେ ପାଇବା? ତାହେଲେ ଆସ ଏକ୍ସ ଜାଗାରେ ଏ ପକାଇବା। P of a equal to a minus a into q of a plus r of a, କିନ୍ତୁ ଏହା ଏକ ଧ୍ରୁବକ ସଂଖ୍ୟା ଯାହାକୁ ଆମେ r ବୋଲି ନେଇଛେ। କେତେ ଆସିଲା ପିଲାମାନେ? P of a equal to a minus a 0। ତାହେଲେ ଏହା ଆମର 0 ହେଇଗଲା। ବାକି କ'ଣ ରହିଲା? କେବଳ r। P of a equal to r। ପିଲାମାନେ, ଆମେ ଏବେ ଯେଉଁ ଭାଗଶେଷ ଉପପାଦ୍ୟ ପ୍ରମାଣ କଲେ, ତାହାକୁ ମୁଁ ଲେଖିନେଇଛି, ଦେଖିନିଅ। ଏଠାରେ ଦେଖ, ଆମେ ଆର୍ ଏକ୍ସର ଘାତ ଭାଜକର ଘାତ ଠାରୁ କମ୍ କିମ୍ବା ଜିରୋ ହେବା ଆବଶ୍ୟକ କହିଥିଲି। ଏଠାରେ ଦେଖ ଲେଖା ହେଇଛି, ଅର୍ଥାତ୍ ଆମେ ଆର୍ ଏକ୍ସକୁ ମଧ୍ୟ ଏକ ଧ୍ରୁବକ ସଂଖ୍ୟା ନେଇଥିଲେ, ଯାହାକି ଆର୍ ପକାଇଥିଲେ ଏବଂ ଆର୍ ମୂଲ୍ୟ ପି ଅଫ୍ ଏ ପାଇଥିଲେ। ଏହା ଆମେ ପ୍ରମାଣ କରିଥିଲେ। ପିଲାମାନେ, ଏହାକୁ ଆମେ କିପରି ଲେଖିପାରିବା? ଏହାକୁ ଆମେ P of x equal to x minus a q of x plus P of a ବୋଲି ଲେଖିପାରିବା, ଯାହା ଆମେ ପ୍ରମାଣ କରିଥିଲେ ଭାଗଶେଷ ଉପପାଦ୍ୟ ଅନୁସାରେ। ଯଦି ଆମେ ଏକ୍ସ ମାଇନସ୍ ଏ ବଦଳରେ 2x minus a ଲେଖିବା, ଅର୍ଥାତ୍ ଭାଜକ ଯଦି ଆମର 2x minus a ହେବ, ତାହେଲେ ଆମର ଭାଗଶେଷ କେତେ ହେବ? ଆମର ଭାଗଶେଷ P of a by 2 ହେବ। ତାହେଲେ ଆସ ଏହାକୁ ପ୍ରମାଣ କରିନେବା। ପ୍ରଥମେ ଲେଖିନେବା P of x equal to, ଦେଖ ଏଠାରେ କ'ଣ ଅଛି? ଏକ୍ସ ମାଇନସ୍ ଏ ଅଛି ଭାଜକ, କିନ୍ତୁ ଆମେ କ'ଣ କରିବା? ଏକ୍ସ ମାଇନସ୍ ଏ ବଦଳରେ କ'ଣ ପକାଇବା? 2x minus a। ଏଠାରେ ଦେଖ 2x minus a ପକାଇଛି, 2x minus a into q of x plus r। Polynomial କ୍ଷେତ୍ରରେ ଯେତେବେଳେ ତୁମେ ପଲିନୋମିଆଲର ଜିରୋ ନିରୂପଣ କରୁଥିଲ, ସେତେବେଳେ ତୁମେ ଏକ୍ସର ମୂଲ୍ୟ କିପରି ବାହାର କରୁଥିଲ? ଯେକୌଣସି ପଲିନୋମିଆଲକୁ ତୁମେ ଇକ୍ୱାଲ୍ ଟୁ ଜିରୋ କରୁଥିଲ। ଆସ ଆମେ ଏଠାରେ ମଧ୍ୟ କରିବା। 2x minus a equal to 0, ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ? A by 2।
ଏଠାରେ ମଧ୍ୟ x ର ମୂଲ୍ୟ a by 2 ଉଭୟ ପାର୍ଶ୍ୱରେ ପକାଇବା। P of a by 2, x ର ମୂଲ୍ୟ a by 2 ପକାଇ ନେବା। 2x minus a, x ର ମୂଲ୍ୟ କେତେ ଅଛି? କେତେ ପକାଇବା? A by 2 minus a into ଏଠାରେ x ଅଛି q of a by 2 plus r। P of a by 2 equal to ଏହାର ମୂଲ୍ୟ କେତେ ହେବ? 0, q of a by 2 plus r, ଅର୍ଥାତ୍ ଏହାର ମୂଲ୍ୟ ପୁରା ହେଲା 0। R କେତେ ଆସିଲା? R equal to P of a by 2 ପ୍ରମାଣିତ। ଦେଖ, ଏଠାରେ ଆମେ କହିଥିଲେ P of a by 2। ତାହେଲେ ପିଲାମାନେ, ଗୋଟିଏ କଥା ମନେ ରଖ, ଯଦି ଏକ ପଲିନୋମିଆଲ P of x କୁ kx minus a ଦ୍ୱାରା ଭାଗ କରିବ, ତାହେଲେ ଭାଗଶେଷ କେତେ ହେବ? P of a by k, ଯାହା ଆମେ ପ୍ରମାଣ କଲେ। ପିଲାମାନେ, ଆମେ ତ ଭାଗଶେଷ ଉପପାଦ୍ୟ କ'ଣ ଜାଣିଲେ। ତାହେଲେ ଆସ ଏଇ ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ଆମେ କିଛି ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ: ଭାଜ୍ୟ equal to y fourth minus 3y square plus 2y plus 6, ଭାଜକ equal to y plus 1, ବିନା ଭାଗକ୍ରିୟାରେ ଭାଗଶେଷ ନିର୍ଣ୍ଣୟ କର। ଆସ ସମାଧାନ କରିନେବା। ମନେକର ଭାଜ୍ୟ କେତେ ନେବା? P of y, ଯାହା ଆମର ଦେଇଛି। ଭାଜ୍ୟ କେତେ ଦେଇଛି? Y fourth minus 3y square plus 2y plus 6। P of y equal to y fourth minus 3y square plus 2y plus 6। ଭାଗଶେଷ ଉପପାଦ୍ୟ ଅନୁସାରେ କେତେ ହେବ ଭାଗଶେଷ? ଭାଗଶେଷ ଉପପାଦ୍ୟ ଅନୁସାରେ କେତେ ହେବ ଭାଗଶେଷ? ଭାଗଶେଷ କେତେ ହେବ କହିଲ ଦେଖି? ଭାଜକ କେତେ ଅଛି ଆମର? Y plus 1। ଅର୍ଥାତ୍ ଯଦି ଆମେ y plus 1 equal to 0 କରିବା, ତାହେଲେ y କେତେ ହେବ? ମାଇନସ୍ 1। ଅର୍ଥାତ୍ ଏଠାରେ ଭାଗଶେଷ କେତେ ହେବ? P of minus 1 ହେବ। ତାହେଲେ ଆସ P of minus 1 କେତେ ନିର୍ଣ୍ଣୟ କରିବା। P of minus 1 equal to minus 1 fourth minus 3 minus 1 square plus 2 minus 1 plus 6 equal to minus 1 ର fourth କେତେ? 1 minus 3 minus 1 ର square କେତେ? 1 minus 2 plus 6 equal to 1 minus 3 minus 2 plus 6 equal to 7 minus 5 equal to 2। ତାହେଲେ P of minus 1 କେତେ ଆସିଲା ପିଲାମାନେ? 2। ଆମେ କ'ଣ ଲେଖିପାରିବା? Therefore P of y କୁ y plus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? P of minus 1 ହେବ। ତାହେଲେ ଆସ ପିଲାମାନେ, ଆମେ ଆଉ ଏକ ପ୍ରଶ୍ନର ସମାଧାନ କରିନେବା। ପ୍ରଶ୍ନଟି ହେଲା, ବିନା ଭାଗ କ୍ରିୟାରେ x cube minus a x square plus 6x minus a କୁ x minus a ଦ୍ୱାରା ଭାଗ କରି ଭାଗଶେଷ ନିର୍ଣ୍ଣୟ କର। ଯଦି ଭାଗଶେଷ 10 ହୋଇଥାଏ, ତେବେ a ର ମାନ ନିର୍ଣ୍ଣୟ କର। ତାହେଲେ ଆସ ସମାଧାନ କରିନେବା।
ସେହିପରି ଯେପରି ଆମେ ପୂର୍ବରୁ କରିଥିଲେ, P of x equal to x cube minus ax square plus 6x minus a। ଭାଗଶେଷ ଉପପାଦ୍ୟ ଅନୁସାରେ କେତେ ହେବ? ଭାଗଶେଷ ଉପପାଦ୍ୟ ଅନୁସାରେ କେତେ ହେବ ପିଲାମାନେ? X minus a ଅଛି ଆମର ଭାଜକ, x minus a equal to 0। ତାହେଲେ x ର ମୂଲ୍ୟ କେତେ ଆସିବ? A ଆସିବ। ଅର୍ଥାତ୍ ଭାଗଶେଷ କେତେ ହେବ? P of a ହେବ। ତାହେଲେ ଆସ x ଜାଗାରେ କେତେ ପକାଇବା? A ପକାଇବା। P of a ନିର୍ଣ୍ଣୟ କରିବା। A cube minus a into a square plus 6a minus a equal to କେତେ ହେବ ଦେଖ, a cube minus a into a square କେତେ ହେବ? ହଁ, a cube plus 6a minus a, a cube minus a cube 0, plus 6a minus a କେତେ ହେବ? 5a। ଅର୍ଥାତ୍ ଆମେ ଲେଖିପାରିବା P of x କୁ x minus a ଦ୍ୱାରା ଭାଗ କରିବାରୁ ଭାଗଶେଷ କେତେ ଆସିଲା? P of a ଆସିଲା। କିନ୍ତୁ ପିଲାମାନେ, ଏଠାରେ କ'ଣ ଦେଇଛି? ଯଦି ଭାଗଶେଷ କେତେ ହେବ? 10 ହେବ। ଅର୍ଥାତ୍ ଆମର ଏଠାରେ ଭାଗଶେଷ କେତେ ଆସିଛି? 5a। ତାହେଲେ ଏ ର ମୂଲ୍ୟ କେତେ ହେବ? କ'ଣ ଦେଇଛି? 5a equal to 10, ଅର୍ଥାତ୍ a equal to 2 ବା 10/5। ତାହେଲେ ପିଲାମାନେ, ଏଠାରେ ଆମେ ଏ ର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିନେଲେ। ପିଲାମାନେ, ତୁମେମାନେ ଆଜି ଏହି ଭାଗଶେଷ ଉପପାଦ୍ୟ ବିଷୟରେ ପଢ଼ିଲ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଏହି ଭାଗଶେଷ ଉପପାଦ୍ୟ ବିଷୟରେ ଜାଣିଲେ ଏବଂ ଏହି ଭାଗଶେଷ ଉପପାଦ୍ୟ ପ୍ରୟୋଗ କରି ବିନା ଭାଗକ୍ରିୟାରେ ଭାଗଶେଷ କିପରି ନିର୍ଣ୍ଣୟ କରିବା ସେ ବିଷୟରେ ମଧ୍ୟ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ। Bye bye.